Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଏଠି ଦେଖନ୍ତୁ, ଆଜି ଆମେ ବିନା ପିଆଜ ରସୁଣ ଡାଲମା ବନେଇବା। ସେଥିପାଇଁ ମୁଁ ଝୁଡ଼ଙ୍ଗ, ଆଳୁ, ବାଇଗଣ, ଅମୃତଭଣ୍ଡା, ଟମାଟୋ ନେଇଯାଇଛି, କାଟି ନେଇଛି। ଡାଲି, ବୁଟ ଡାଲି, ସରି, ହରଡ଼ ଡାଲି। ତ ଆମେ ଏବେ କ'ଣ କରିବା? ତ ଡାଲିକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଡାଲି ନେଇଯାଇଛି, ପରିବା ବି ସବୁ ନେଇଯାଇଛି, ଟମାଟୋ ବି ଦେଇଦେଇଛି। ତବେ ଆମେ ପାଣି ଦେବା। ତାପରେ ମୁଁ ପାଣି ଦେଇଦେଇଛି, ଏଠି ଲୁଣ ଦେଇଦେଲି। ଏଠି ଆମେ ହଳଦୀ ପାଉଡ଼ର ଦେଇଦେବା। ଆମେ ଏବେ ପ୍ରେସରରେ ବସେଇଦେବା। 2ଟା ସିଟି ଦେବେ, ବେଶୀ ଦେବେନି। ଏଠି ମୁଁ ଦେଖନ୍ତୁ ଭେରସୁଙ୍ଗା ପତ୍ର, ଲଙ୍କା, ଅଦା ନେଇଯାଇଛି। ଦେଖନ୍ତୁ, ଡାଲି ଆମର 2ଟା ସିଟି ମାରିଦେଇଛି, ଡାଲି ଭଲ ଭାବରେ ସିଝି ଯାଇଛି। ତାପରେ ଆମେ ଡାଲି ଛୁଙ୍କ ଦେବା ପାଇଁ ଯେଉଁ ଅଦା, ରସୁଣ ଆଉ ଭେରସୁଙ୍ଗା ପତ୍ର ନେଇଥିଲେ, ତାକୁ ଛେଞ୍ଚି ଦେବା। ଦେଖନ୍ତୁ, ତା'ର ସେ ଟମାଟୋ ବି ସିଝି ଯାଇଛି। ତେଲ ଗରମ ହେଇଯାଇଛି। ଏଠି ମୁଁ ଫୁଟଣ ନେଇଯାଇଛି। ଫୁଟଣ ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟଣ ଫୁଟି ଯାଇଛି। ଯେଉଁ ଅଦା ରସୁଣ, ସରି, ଅଦା ଆଉ ଭେରସୁଙ୍ଗା ପତ୍ର, ଲଙ୍କାର ଯେଉଁ ମସଲାଟା ମୁଁ ରଖିଥିଲି, ତାକୁ ଏବେ ଦେଇଦେଇଛି। ଏଠି ମସଲା ଭାଜି ହେଇଯାଇଛି। ଏଠି ଆମେ ଯେଉଁ ଟମାଟୋ ଡାଲି ସିଝେଇଥିଲେ, ତାକୁ ଏଠି ପକାଇଦେବା। ଟମାଟୋକୁ ଭଲ ଭାବରେ ମିକ୍ସ କରିଦେବା ତା ସହିତ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି ଟମାଟୋ। ଏଠି ଆମେ ଏବେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଓ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ଟିକେ ଦେଇଦେବା କଲର୍ ପାଇଁ, ଓ କରି ପାଉଡ଼ର। ତାକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶିଯାଇଛି, ମସଲା ହେଇଯାଇଛି। ଏଠି ଆମେ ଯେଉଁ ଡାଲି ସିଝେଇ ରଖିଥିଲେ ଡାଲମା, ତାକୁ ଆମେ ଦେଇଦେବା। ଦେଖନ୍ତୁ, ଡାଲମା ଏବେ ମୁଁ ଛୁଙ୍କ ଦେଇଦେଇଛି। ତ ଡାଲମାଟି କେତେ ଭଲ ଭାବରେ ହେଇଯାଇଛି। ଏଠି ଡାଲମା ଦେଖନ୍ତୁ, ଭଲ ଭାବରେ ହେଇଯାଇଛି ଆମ ଡାଲମା। ଏଠି ମୁଁ ଆପଣ ଆଉ ଉପରେ ବି ଭେରସୁଙ୍ଗା ପତ୍ର ରଖିଥିବେ, କଞ୍ଚା ଭେରସୁଙ୍ଗା ପତ୍ର ବି ପକାଇ ପାରିବେ। ଦେଖନ୍ତୁ, ଡାଲମା ଆମର ଏବେ ହେଇଯାଇଛି। ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।